ଜିରାଇଲୋ କୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଏରସମା ତହସିଲ ଅନ୍ତର୍ଗତ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା କରିବା ପାଇଁ ଜିରାଇଲୋ ପଞ୍ଚାୟତର ଶତାଧିକ ଚାଷୀ ଏରସମା ତହସିଲ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ପଞ୍ଚାୟତର ଚାଷୀ କମିଟି ନେତୃତ୍ୱରେ ଏକ ପଟୁଆର ମହିମା ଆଶ୍ରମ ନିକଟରୁ ବାହାରି ବଜାର ପରିକ୍ରମା କରାଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଗଣବିକ୍ଷୋଭ କରାଯାଇଥିଲା। ଚାଷୀ ନେତା ପ୍ରହ୍ଲାଦ ସାହୁଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ ଚାଷୀ କମିଟି ଆବାହକ ରବୀନ୍ଦ୍ର ପାଇଟାଳ, ଚାଷୀ ନେତା ଅଭିଜିତ ସାହୁ, କ୍ଷୀରୋଦ ବଡ଼ିକିଆ ପ୍ରମୁଖ ଜିରାଇଲୋ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବି କରିଥିଲେ। ଏଥିସହିତ ଚାଷୀକୁ ଏକର ପିଛା 20,000 ଟଙ୍କାର କ୍ଷତିପୂରଣ, ଧାନ ଚାଷୀଙ୍କୁ 100% ଇନ୍ସୁରାନ୍ସ ପ୍ରଦାନ, ଭାଗ ଚାଷୀମାନଙ୍କୁ କ୍ଷତିପୂରଣ, ସମସ୍ତ କୃଷି ଋଣ ଛାଡ଼ କରି ନୂତନ କୃଷି ଋଣ ପ୍ରଦାନ କରିବା, ଚିଙ୍ଗୁଡ଼ି ଚାଷର କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଚାଷୀ କମିଟି ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ। ହେଲେ ତହସିଲଦାର ଅନୁପସ୍ଥିତ ଥିବାରୁ ମୁଖ୍ୟ କିରାଣୀ ସୁବଳ ଗୋଛାୟତ ଦାବିପତ୍ର ଗ୍ରହଣ କରିଥିଲେ। 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା କରାଯିବ ବୋଲି ପଞ୍ଚାୟତ ଚାଷୀ କମିଟି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଗଣବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ଚାଷୀ ନେତା ଯୋଗେନ୍ଦ୍ର ସ୍ୱାଇଁ, ବିଜୟ ସାହୁ, ଦେବେନ୍ଦ୍ର ହାତୀ, ସୂର୍ଯ୍ୟକାନ୍ତ ସ୍ୱାଇଁ, ଅଜାମିଲ ଗାଉଣିଆ, କାଳନ୍ଦୀ ଛାଟୋଇ, ରମେଶ କରଣ, ବିଶ୍ୱଜିତ ସାହୁ, ହରିପଦ ସାହୁ, ଗୌତମ ହାତୀ, ସର୍ବେଶ୍ୱର ସାହୁ, ଉତ୍ତମ ହାତୀ, ହରେକୃଷ୍ଣ ମହାରଣା, ପରେଶ ପ୍ରଧାନ, ବିଷ୍ଣୁ ନାୟକ, କ୍ଷେତ୍ରବାସୀ ନାୟକ ପ୍ରମୁଖ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଏରସମାରୁ ଜନ୍ ରାଉତଙ୍କ ରିପୋର୍ଟ, ଆମହକନ୍ୟୁଜ।